ଭିତରୁ ଏଣ୍ଟ୍ରି କରିବା, ତାଙ୍କର ଏମିତି ପର୍ଦ୍ଦା ଅଛି, ହେଲେ ପର୍ଦ୍ଦାକୁ ଏମିତି କାଢ଼ିବେ, ଭିତରକୁ ଯିବେ। ଟୋଟାଲି ଚାରିଟା ବେଡ଼୍ ପଡ଼ିଛି, ବେଡ଼୍ ସହିତ ପିଲୋ କଭର୍ ଟୋଟାଲି ଅଛି। ଏଠି ଲାଇଟ୍ ଗୋଟେ ଅଛି, ଲାଇଟ୍।
ଭଲ ଭଲ ଆକ୍ଟିଭିଟିସ୍ ଏଠି ଆଣିକି ଦବା ଆମେ।
ନିଶ୍ଚୟ। ତାପରେ ଆପଣଙ୍କର ଲଞ୍ଚଟା କେତେ ଦିନ ହେଇଗଲାଣି? ଲଞ୍ଚଟା ଆସିବା କେତେ ଦିନ ହେଇଗଲାଣି?
ସ୍ପିଡ ବୋଟ୍ ହେଲାଣି 3 ବର୍ଷ ହେଇସାରିଲାଣି ଆମର ଆସିକି।
3 ବର୍ଷ। ଦେଖନ୍ତୁ, ଛୋଟ ବି ବନା ହେଇଯାଇଛି। ଆପଣ ଛୋଟ ଭିତରେ ବି ଆପଣ ଅଲରେଡ଼ି ଏଠି ନାଇଟ୍ ଷ୍ଟେ କରିପାରିବେ। କେମିତି ଚଲେଇବ ଭାଇ?
ଖାଲି ଏକ୍ସିଲେଟର ମୋଡ଼, ବ୍ରେକ୍ ଧରିବନି, ଖାଲି ଏକ୍ସିଲେଟର ମୋଡ଼ ଆମେ।
Welcome to YouTube channel, ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଇକୋ ରିଟ୍ରିଟ୍ର ସେକେଣ୍ଡ ଦିନ ଆମର। ଆଜି ଗୋଟେ ବୁଲାବୁଲି ପ୍ରୋଗ୍ରାମ୍ ପାଇଁ ଆମେ ଆସିଛୁ। ଯେହେତୁ ଫାଇନାଲି ଭାଇ ଆମକୁ, ଆମର ଯିଏ ଆର ଓନର୍ ଅଛନ୍ତି, ସ୍ପେଶାଲ ଇନଭାଇଟ୍ କରିଛନ୍ତି, ସେଥିପାଇଁ ଆମେ ଆସି ପହଞ୍ଚୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା, ଯାଉ ଏତେ କଟକରେ ଏତେ ବଢ଼ିଆ ସୁନ୍ଦର ଜାଗା ବନେଇଥିବାରୁ। ଆଉ ତା ସହିତ ଚାଲନ୍ତୁ, ଅବିକା ଆମେ ଲଞ୍ଚରେ ଆସି ପହଞ୍ଚିଗଲୁଣି। ଲଞ୍ଚରେ ଆସୁଥିଲୁ, ସେଥିପାଇଁ ଟିକେ ଲେଟ୍ରେ ଆମେ ଇଣ୍ଟ୍ରୋଟା ଷ୍ଟାର୍ଟ କଲୁ, ତଥାପି ଆପଣ ଖରାପ ଭାବିବେନି। ଚାଲନ୍ତୁ ଭିତରକୁ ଯିବା। କ'ଣ କ'ଣ କଟେଜ୍ ଅଛି, କ'ଣ କ'ଣ ସେଠି ଅଛି, ନିହାତି ଆପଣ ଏକ୍ସପ୍ଲୋର କରୁଛୁ। ଆପଣମାନେ ବି ଆସନ୍ତୁ, ଇକୋ ରିଟ୍ରିଟ୍ ଆସନ୍ତୁ। ଶୀତ ଦିନେ ଇକୋ ରିଟ୍ରିଟ୍ ଆସିବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ ଏନ୍ଜୟ କରିବା। କ'ଣ କ'ଣ ଅଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଜି, ବହୁତ ଜବରଦସ୍ତ ଅଛି ଆଜି, ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ ଦେଖନ୍ତୁ, ଏ ଗାଡ଼ି କ'ଣ କହୁଛନ୍ତି?
ATV, ATV.
ATV. ଦେଖନ୍ତୁ, ଏଟିଭିରେ ସବୁ ଗଲେଣି, ଭାଇ ଗଲେଣି, ଡାକିଲେଣି। ଚାଲନ୍ତୁ ଆମେ। ଦେଖନ୍ତୁ, ଆଜି ହେଉଛି ସେକେଣ୍ଡ ଡେ। ତ ସେକେଣ୍ଡ ଡେର କିଛି ନୂଆ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ, କାୟାକ ଗୁରା ଦେଖନ୍ତୁ, ପାଣି ଭିତରେ ଭାସୁଛି। ମାନେ ଲୋକ ଚଲାଉଛନ୍ତି, ତା ମଝିରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ତାଙ୍କର କଥାବାର୍ତ୍ତା ହେଉଛନ୍ତି, ଷ୍ଟେବୁଲ୍ ରହିଯାଇଛନ୍ତି। ଦେଖନ୍ତୁ, ଲଞ୍ଚ ବି ଥୁଆ ହେଇଛି ଗୋଟେ, ଦେଖିପାରୁଥିବେ। ତା ସହିତ କାୟାକ ଗୁରା ଟୋଟାଲି ଭିତରେ ଅଛି। ଦେଖନ୍ତୁ, ଟୋଟାଲି ଭିତରେ ଅଲରେଡ଼ି ଚାଲିଛି। ଆଉ ଦେଖନ୍ତୁ, ଏଠି ଯେ ଲଞ୍ଚ ଥୁଆ ହେଇଛି। ଚାଲନ୍ତୁ ଲଞ୍ଚ ଭିତରେ ବାହାରିବା, ସେପଟକୁ ଆଜି ଯିବା। ତ ଆପଣମାନେ ଦେଖନ୍ତୁ, ଆମେ ଏପଟକୁ ଏବେ ପଳେଇ ଆସୁଛୁ। କେତେ ବଢ଼ିଆ ସୁଟ୍ ପଏଣ୍ଟଟା ଅଛି। ତା ସହିତ ସୂର୍ଯ୍ୟ ବି ଅସ୍ତ ହେଉଛନ୍ତି। ଦେଖନ୍ତୁ, ଟୋଟାଲି ସୂର୍ଯ୍ୟ ଅସ୍ତ ହେଉଛନ୍ତି ଅଲରେଡ଼ି। ତା ସହିତ ମଜା ନେଉଛନ୍ତି, କାୟାକ ଧରିକି ପାଣି ଭିତରେ ମଜା ନେଉଛନ୍ତି। କାୟାକ ଗୁରା ପୁରା ଏ ଲାଷ୍ଟ ମୁଣ୍ଡକୁ ଲଗେଇ ଦେଇଛନ୍ତି ପୁରା। କାୟାକ ଯାଇକି ପାଣିରେ ମଜା ନେଉଛନ୍ତି, କାରଣ ନାଇଟ୍ ଷ୍ଟେ କରିବେ ଏମାନେ। ଟୋଟାଲି ଆସିଯାଇଛି ନାଇଟ୍ ଷ୍ଟେ କରିବା ପାଇଁ, ସେଥିପାଇଁ ପୁରା ଭରପୁର ମଜା ନେଉଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ଆପଣ ଦେଖାଉଛୁ, ଦେଖନ୍ତୁ ପୁରା ଦୃଶ୍ୟ ଦେଖନ୍ତୁ, ପୁରା ମୁସ୍କୁଲାର ହେଇଛି ପୁରା। ଦେଖନ୍ତୁ, ଆପଣମାନେ ଯେତେବେଳେ ଆସିବେ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଓଡ଼ିଶା ମ୍ୟାରିଟାଇମ୍ କଣ୍ଟାକ୍ଟ କରିକି ସବୁ ଜିନିଷ ଆପଣ କରିପାରିବେ, ଏନ୍ଜୟ କରିପାରିବେ ପୁରା ଟୋଟାଲି। ଦେଖନ୍ତୁ, ଫାଇନାଲି ଆମେ ଆର ପଟକୁ ଚାଲିଲୁ, ଆମେମାନେ ପୁରା ରେଡ଼ି। ତ ଆପଣ ଦେଖାଉଛୁ ଆମେ କେମିତି ଭେଷରେ ଅଛୁ। ପୁରା ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆମେ ଚାଲିଲୁ। ତ ଭାଇ ବି ଆମର ରେଡ଼ି, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯାଉଛନ୍ତି। ଚାଲନ୍ତୁ ଆମେ ଯିବା। ଲାଇଫ୍ ଜ୍ୟାକେଟ୍ ପିନ୍ଧି ଖୁସି ଖୁସିରେ ଯାଉଛନ୍ତି। ଚାଲନ୍ତୁ, ଯେତେବେଳେ ଯିବେ ଲାଇଫ୍ ଜ୍ୟାକେଟ୍ଟା ପିନ୍ଧିବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ ଅବିକା ଲଞ୍ଚ ଭିତରେ ଏଣ୍ଟ୍ରି କରିବା। ଲଞ୍ଚ ଷ୍ଟାର୍ଟ ହେଇଗଲା, ଅବିକା ପଛକୁ ଚାଲିଲୁ। ଭାଇକି ଦେଖୁଛନ୍ତି, ପୁରା ଟୋଟାଲି ଆଜି ପାଣି ଭିତରେ ଗୋଟେ ଘୋଗା ହବ। ହଁ,
ଚାଲୁ ଆମେ ବର୍ତ୍ତମାନ।
ଚାଲିଲୁ ଆମେ ବର୍ତ୍ତମାନ। ବାଏ ବାଏ ସବୁ। ଚାଲନ୍ତୁ ସେପଟକୁ ଯିବା। ବହୁତ ବଢ଼ିଆ। ଯାହା ହଉ, ଆମେ ଆଜି ଆସିକି ଫାଇନାଲି ଲଞ୍ଚ ବଜାଇଛି। ଲଞ୍ଚ ପୁରା ଉଠିଲା। ଆରେ ୱା, ଲଞ୍ଚ ପୁରା ତୋପ ଭଳିଆ ଗଲାଣି ପୁରା। ଦେଖନ୍ତୁ ପାଣି କେଡ଼େ ଜୋର ଯାଉଛି। ୱାଓ, ଓ ଭାଇ, ପୁରା ମଜା ଗୋଟେ ଅଲଗା ପ୍ରକାର। ପୁରା ଟୋଟାଲି ପୁରା ଭିତରୁ ଟୋଟାଲ ଯାଉଛୁ ଆମେ। ଦେଖନ୍ତୁ, ପୁରା ସେପଟକୁ ଯାଉଛୁ। ଏଇ ଫାଇନାଲ ପାଖାପାଖି ପହଞ୍ଚିଗଲୁଣି। ପହଞ୍ଚିଲା ପରେ ଡାଇରେକ୍ଟ ଆମେ ଆପଣଙ୍କୁ ଏକ୍ସପ୍ଲୋର କରୁଛୁ। ଉଠିଲା। Oh my God. Oh my God. ଆରେ ବାह! କେତେ ଯାଉଛି ପାଖାପାଖି ହେଇଗଲେ, ପହଞ୍ଚିଗଲୁ ଠିଆ କୂଳରେ ଆସିକି। ମାନେ ସେ କୂଳରେ ପହଞ୍ଚିଗଲୁଣି, ବହୁତ ଖୁସି ଆମେ। ସେପଟକୁ ଏବେ ଯିବା, ଚାଲନ୍ତୁ ଓହ୍ଲେଇବା। ଲଙ୍ଗର ପଡ଼ିଛି। ଯେତେବେଳେ ବି ବୋଟ୍ ଫୋଟ୍ ଆସୁଛି ନା, ଲଙ୍ଗର ନିହାତି ଦରକାର। ଲଙ୍ଗର ନ ରହିଲେ ବୋଟ୍ ମଝିକି ପଳେଇବ। ସେ ତେଣୁକରି ସବୁର ଗୋଟେ ଶିକୁଳି ତ ଦରକାର, ବିନା ଶିକୁଳିରେ କିଛି ଜିନିଷ ହେଇପାରିବନି। ଏଇ ଲଞ୍ଚରେ ଆମେ ଆସିକି ପହଞ୍ଚିଗଲୁ। ଭାଇ ବହୁତ ବଢ଼ିଆ ଚଲେଇଲେ, ଡ୍ରାଇଭିଂ ବହୁତ ବଢ଼ିଆ। ୟାମାହାର ଅଲରେଡ଼ି ମେସିନ୍ ଲାଗିଛି। ଆଉ ଏଇଠି ଦେଖନ୍ତୁ, ତାର ଗାଡ଼ି ଆସିଗଲା, ଯେଉଁଟା ବାଲି ଭିତରେ ଚାଲେ ଯେଉଁ ଗାଡ଼ି, ହେଇ ଆସିଗଲା, ଷ୍ଟାର୍ଟ କରି ଚଲାଉଛନ୍ତି। ଏ ତାର ପୁରା ଭରପୁର ମଜା ନେଉଛନ୍ତି। ଆଉ ବାଲି ଏମିତି ଅଛି, ଟୋଟାଲି ମରୁଭୂମି ଅଞ୍ଚଳ। ଆଉ ମାନେ ଓଟ ଫୋଟ ଚଲେଇଲେ ଏଠି ଭାବୁଛି ବେଟର୍ ହେବ। ଏଇ ଭାଇଙ୍କର ସବୁ ଏଇ ଭାଇ ନେଇକି ଆଇଲେ ଲଞ୍ଚରେ ଆମକୁ। ଆଉ ତା ସହିତ ଭୋଜି ଗୋଟେ ହେବ, ତ ସେଥିପାଇଁ ଅଲରେଡ଼ି ଜିନିଷ କିଛି ଯାଉଛି। ପୁଣି ତାଙ୍କ ଗାଡ଼ି ଆସିଲା। ଭାଇ, ଆମେ ବାଲି ଭିତରେ ଚାଲି ଚାଲି ଯାଉଛୁ, ପୁରା ଅବସ୍ଥା ଖରାପ ହେଇଗଲାଣି, ପୁରା ସାଂଘାତିକ ଅବସ୍ଥା।
ଭଗବାନ!
ସେ ଯେଉଁ ଗାଡ଼ି ଆସୁଛି ଦେଖନ୍ତୁ, ଏର୍ଟିଗା।
ଏଟିଭି।
ଏଟିଭି। ତ ସେଥିରେ ଆମେ ଯିବା। ଚାଲନ୍ତୁ, ସେ ଭାଇ ଆସୁଛନ୍ତି ନେବା ପାଇଁ କି ତା ସହିତ ଆଉ ଜଣେ କିଏ କାହାକୁ ନେଇକି ଛାଡ଼ିବାକୁ ଆସିଲେଣି। କାହାକୁ ନେଇକି ଆସୁଛନ୍ତି, ଲେଡ଼ିଜ୍କୁ ଛାଡ଼ିବାକୁ ଆସିଲେଣି, କାରଣ ବାଲିରେ ନଗଲେ ହେବନି। ଏଇ ଭାଇ ଆସୁଛନ୍ତି, ଚଲେଇକି ଯାଉଛନ୍ତି ଗାଡ଼ି। ଏଇ ଜୋରସୋର ଚଲେଇକିନା ଗଲେଣି ସେ ଭାଇ। କିନ୍ତୁ ତାର ଫାଇନାଲି ବ୍ୟାକଗ୍ରାଉଣ୍ଡ ଆମେ ଆସି ପହଞ୍ଚି ଯାଇଛୁ। ଫାଇନାଲି ବ୍ୟାକଗ୍ରାଉଣ୍ଡରେ କଟେଜ ସବୁ ତିଆରି ହେଇଛି, ଦେଖନ୍ତୁ। ଏସବୁ ମ୍ୟାଟ୍ ବି ପଡ଼ିଯାଇଛି ଅଲରେଡ଼ି। ତାଙ୍କର ଗାଡ଼ି ସବୁ ଏଠି ବି ବାହାରିଗଲାଣି, ତାଙ୍କର ଗାଡ଼ି ନେଇଗଲେଣି ପୁଣି। ଦେଖନ୍ତୁ, ତାଙ୍କର ଆହୁରି କଟେଜ ସବୁ ତିଆରି ହେଇଛି। ତା ସହିତ ବାଥରୁମ୍ ବି ଦୁଇଟା ତିଆରି ହେଇଛି, ଯେଉଁ ଲୋକମାନେ ହଇରାଣ ନ ହେବା ପାଇଁ ବାଥରୁମ୍ ବି ତିଆରି ହେଇଛି। ଏଠି ଦେଖନ୍ତୁ, ତାଙ୍କର ବାଥରୁମ୍ ବି ଅଛି ଅଲରେଡ଼ି। ଆପଣଙ୍କୁ ଦେଖେଇ ଜୁମ୍ କରିକି। ଦେଖନ୍ତୁ, ଏଠି ବାଥରୁମ୍ ବି ତିଆରି ଚାଲିଛି ଅଲରେଡ଼ି, କାଲି ଇଟା ବୁହା ହେଉଥିଲା। ଆଉ ତା ସହିତ ଭିତରକୁ ଯିବା, ଆଉ କ'ଣ କ'ଣ ତିଆରି ହେଉଛି। ଏଠି ବି ପୁରା ତିନି ଚାରିଟା ଖଣ୍ଡେ ଏଠି ବି ଏପଟେ ଅଛି, ସବୁ ବାଲି ଭିତରେ ଚଲାଚଲି କରୁଛି। ଆଉ ଦେଖନ୍ତୁ, ରହିବା ଖାଇବା ସବୁ ସୁବିଧା ଏଠି କରିଦେଲେଣି ଏମାନେ ପୁରା। ବଢ଼ିଆ ଅଛି ଜାଗାଟା ଆଉ ନା? ସେପଟେ ପୁରା ଟୋଟାଲି ଜଙ୍ଗଲଟା, ଆଉ ତା ସେପଟୁ ପାଣି। ଆଉ ଏଇଟା ଦେଖନ୍ତୁ, ଟୋଟାଲି ସେଟଅପ୍ଟା ପୁରା ବନେଇଛନ୍ତି, ପୁରା ସେଟଅପ୍ଟା। ଆଉ ଭିତରକୁ ଅଲରେଡ଼ି ଶୋଇବା, ପିଇବା, ରହିବା ସବୁ ସୁବିଧା ଏଠି ଅଛି। ଏଟା ବି ଅଛି ଅଲରେଡ଼ି। ଏଠି ବସିକି କଥାବାର୍ତ୍ତା ସବୁ କିଛି ହେଇପାରିବ, ଏମିତି କିଛି ଜିନିଷ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଟୋଟାଲି ଏଟା କ୍ୟାମ୍ପ ସେଟଅପ୍ଟା ପୁରା ହେଇଛି ପୁରା। ଆଉ ଏଠି କ୍ୟାମ୍ପେନିଂ ପାଇଁ ବି ପକଉଛନ୍ତି, ତା ଭିତରେ ବି ଜିନିଷପତ୍ର ରଖାରଖି କରୁଛନ୍ତି। ଆଉ ରହିପାରିବେ, ଜିନିଷପତ୍ର ରଖାରଖି କରୁଛନ୍ତି କ୍ୟାମ୍ପେନିଂ ପାଇଁ। ତା ଟେଣ୍ଟ ବନ୍ଧା ହେଇଛି। ଏଠି ରୋଷେଇ ସରଞ୍ଜାମ ପାଇଁ ଆସିଗଲାଣି ଜିନିଷ ସବୁ। କାଲି ଫିଷ୍ଟ ଅଛି, ସେଥିପାଇଁ ସରଞ୍ଜାମ ସବୁ ଥୁଆ ହେଇଗଲାଣି ଏଠି। ଆଉ ଏଠି କାଠ ଫାଠ କିଛି ପଳେଇ ଆସିଛି, ଆପଣ ଦେଖନ୍ତୁ, କାଠ ଫାଠ କିଛି ଥୁଆ ହେଇଗଲାଣି। ଏତେ ବଢ଼ିଆ କ୍ୟାମ୍ପେନିଂ ସିଷ୍ଟମଟା କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଠି ବନ୍ ଫାୟାର ପାଇଁ ବି ଇଟା ପୁରା ଥୁଆ ହେଉଛି। ବନ୍ ଫାୟାର, ଏଇଠି ଜାଗାରେ ବନ୍ ଫାୟାର ହେବ ଅଲରେଡ଼ି। ଆଉ ଆଣ୍ଡ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଦେଖେଇବା। ତାଙ୍କର ଟୋଟାଲି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ଦେଖାଉଛି ଆପଣ ବ୍ୟାକଗ୍ରାଉଣ୍ଡଟା କେତେ ବଡ଼ ସୁନ୍ଦର ଭାବରେ ବ୍ୟାକଗ୍ରାଉଣ୍ଡଟା ବୁଲେଇଛନ୍ତି ପୁରା। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ବ୍ୟାକଗ୍ରାଉଣ୍ଡ। ଏଇଟା ଟୋଟାଲି ତାଙ୍କ ବ୍ୟାକଗ୍ରାଉଣ୍ଡଟା ପୁରା ଟୋଟାଲି ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ପୁରା ଟୋଟାଲି ବଡ଼ ଜାଗା ପୁରା ହେଇଛି। ଆରାମସେ ଆସିକି ପୁରା ଟୋଟାଲି ଏଠି ନାଇଟ୍ ସ୍ପେଣ୍ଡ କରିପାରିବେ। ଆଉ ଟୋଟାଲି ମାନେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ପୁରା ଏନ୍ଜୟ କରିପାରିବେ। ଭିତରକୁ ଏଣ୍ଟ୍ରି କରିବା, ତାଙ୍କର ଏମିତି ପର୍ଦ୍ଦା ଅଛି, ପର୍ଦ୍ଦାକୁ ଏମିତି କାଢ଼ିବେ, ଭିତରକୁ ଯିବେ। ଟୋଟାଲି ଚାରିଟା ବେଡ଼୍ ପଡ଼ିଛି, ବେଡ଼୍ ସହିତ ପିଲୋ କଭର୍ ଟୋଟାଲି ଅଛି। ଏଠି ଲାଇଟ୍ ଗୋଟେ ଅଛି, ଲାଇଟ୍ ଗୋଟେ ଅଛି, ଲଗା ହେଇଛି ଅଲରେଡ଼ି। ଆଉ ଏଇଟା ତ ବାଥରୁମଟା ଅଛି ନାଇଁ? ସାୱାର ମେସିନ୍ ସବୁ ଆଟାଚମେଣ୍ଟ ଅଛି। ଦେଖନ୍ତୁ, ପୁରା ଆଟାଚମେଣ୍ଟ ଅଛି ଆ ଭିତରେ। ବହୁତ ସୁନ୍ଦର ଭାବେ ବଢ଼ିଆ ସେ ତିଆରି ହେଇଛି। ଏଠି ସବୁ ଆପଣ ଚାର୍ଜିଂ ଫାର୍ଜିଂ ଏଠି ସବୁ କିଛି କରିପାରିବେ। ଏଠି ଲାଇଟ୍ ଲାଗିଛି, ଲାଇଟ୍ ବି ଲଗେଇ ପାରିବେ। ଏଠି ତାର ଝରକା ଟାଇପ୍ର ଜିନିଷ ଅଛି, ଏଠି ଝରକା ଅଲରେଡ଼ି ଦେଖିପାରିବେ, ଘରକୁ ରିଫ୍ଲେକ୍ଟ ହେବ। ତ ଚାଲନ୍ତୁ, ବାହାରକୁ ବାହାରି ଯିବା, ସେପଟକୁ ଟିକେ ଯିବା। ଆ ଭିତରେ ବି ବେଡ଼୍ ଫେଡ଼୍ ସବୁ ପଡ଼ିଯାଇଛି ଅଲରେଡ଼ି। ଆ ଭିତରେ ଖୋଲିଦେଲେ ଟୋଟାଲ୍ ଝରକାର ରିଫ୍ଲେକ୍ସନ୍ ଆସିବ। ଏତେ ସୁନ୍ଦର ଭାବରେ କରିଛନ୍ତି। ଦେଖନ୍ତୁ, ଉପର ସିଲିଂ ଦେଖନ୍ତୁ, ଏମିତି କିଛି ଅଛି ଜିନିଷ, ବହୁତ ବଢ଼ିଆ କରିଛି। ଦେଖନ୍ତୁ, ଛୋଟ ବି ବନା ହେଇଯାଇଛି। ଆପଣ ଛୋଟ ଭିତରେ ବି ଆପଣ ଅଲରେଡ଼ି ଏଠି ନାଇଟ୍ ଷ୍ଟେ କରିପାରିବେ। ଆଉ ଏଇଟା ବି କିଛି ଅସୁବିଧା ନାହିଁ। ନୂଆ ନୂଆ ସବୁ ପଡ଼ିଯାଇଛି ଅଲରେଡ଼ି, ତିନି ଚାରିଟା ଖଣ୍ଡେ ପଡ଼ିଛି, ନୂଆ ନୂଆ ପଡ଼ିଛି। ଆଉ ସେପଟେ ବି ଆହୁରି ଦେଖାଉଥିଲେ, ସେପଟେ ଆହୁରି ତିନି ଚାରିଟା ଖଣ୍ଡେ ପଡ଼ିଛି। ଆଉ ଏମିତି 10-12ଟା ଖଣ୍ଡେ ଦେଖିବାକୁ ପାଇବେ। ତା ସହିତ ଏଠି ଚେୟାର ଫେୟାର ଆରାମସେ ବସିକି ଟାଇମ୍ ସ୍ପେଣ୍ଡ କରିପାରିବେ। ତା ସହିତ ଆଉ ଗୋଟେ ଜିନିଷ ତିଆରି ହେଉଛି, ଏମିତି ଟାଇପ୍ର ଯେଉଁଟା ତିଆରି କରୁଛନ୍ତି, ଏମିତି ଟାଇପ୍ର ଆଉ ଦୁଇ ଚାରିଟା ଖଣ୍ଡେ ଏଠି ବନିଯିବ ଆରାମସେ। ଆ ଦେହରେ ବି, ଆ ଭିତରେ ବି ଆପଣ ରହିପାରିବେ ଆରାମସେ। ବେଡ଼୍ ଫେଡ଼୍ ସବୁ କିଛି ପଡ଼ିଯିବ। ଏଇଟା ଟୋଟାଲି ପରମାନେଣ୍ଟ ରହିବ ଏଇ ଜାଗାରେ। ଏମିତି କିଛି ଜିନିଷ ଅଛି।
ସେଇଠି ବାଥରୁମ୍, ସେଇ ଏରିଆରେ ସବୁ ଜାଗାରେ ଲାଇଟ୍ ହେଇଯିବ।
ଆଚ୍ଛା, ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ଲାଇଟ୍ ଫାଇଟ୍ ସବୁ କନେକ୍ସନ୍ ଅଲରେଡ଼ି ହେଇଯାଇଛି, ତାର ତ ଯାଇଛି ଅଲରେଡ଼ି।
ଲାଇଟ୍ ଫାଇଟ୍ ଲାଗିଯାଇଛି ଅଲରେଡ଼ି, କିଛି ଆଉ ଆପଣଙ୍କୁ ଅସୁବିଧା ହେବାକୁ ପଡ଼ିବନି। ବହୁତ ବଢ଼ିଆ ସିଷ୍ଟମ୍ ଅଛି ଆ ଭିତରେ କି ଦେଖିବାକୁ ପାଇବେ। ତା ସହିତ ଏଠି ମଟର ଫିଟିଂ ହେଇଛି, ବୋରିଂ ଅଛି, ସବୁ ସିଷ୍ଟମ୍। ଏଠି ଯେଉଁ ଆପଣମାନେ କୋଟେଜରେ ଦେଖିଲେ ଯେଉଁ ସାୱାର ଫିଟିଂ ହେଇଛି, ଏଇଠୁ ପାଣି ଟୋଟାଲ୍ କନେକ୍ସନ୍ ହେଇଛି ପାଇପ୍ ଦ୍ୱାରା। ଆପଣମାନେ ଆରାମସେ, କିଛି ଅସୁବିଧା କିଛି ନାହିଁ, ଆରାମସେ ଟ୍ୟାପ୍ ଖୋଲିକି ୟୁଜ୍ କରିପାରିବେ। ଏଇଟା ତ ବାଥରୁମ୍ ଆଗରୁ ହେଇଥିଲା, ଏବେ ନୂଆ ବାଥରୁମ୍ ସେପଟେ ତିଆରି ଚାଲିଛି। ବାଥରୁମ୍ ଏଇଟା ସାୱାର ଫାୱାର ସବୁ ଫିଟିଂ ହେଇଛି ଆ ଭିତରେ।
ସାୱାର, ସ୍ପ୍ରେ, ବେସିନ୍, କମୋଡ ସବୁ।
କମୋଡ ଫମୋଡ ସବୁ ଫିଟିଂ ହେଇଛି ନା?
ଆଜ୍ଞା, ଏପଟେ ବେସିନ୍ ଅଛି।
ବେସିନ୍ ଅଛି। ଏଇଟା ଆଗରୁ ଥିଲା, ଏବେ ନୂଆ ସବୁ କରୁଛନ୍ତି। ଆଉ ଏତେ ବଢ଼ିଆ ସିଷ୍ଟମ୍ ବନେଇଛନ୍ତି, ଆପଣମାନେ ଯେତେବେଳେ ଆସିବେ ନାଇଟ୍ ଷ୍ଟେ କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଭାଇ ଆମକୁ ଜଣାଉଥିଲେ 1.5 ଏକର ଜାଗାରେ ଏଇ ଜିନିଷ ହେଇଛି। ଯେତେବେଳେ ସିଏ ଏଠିକି ଫାର୍ଷ୍ଟ ଟାଇମ୍ ଆସିଥିଲେ, ଭାଇ ଆମର ଏଠି ଦେଖାଉଛନ୍ତି, ଯେତେବେଳେ ଭାଇ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ, ଯେତେବେଳେ ସେମାନେ ଗୋଟେ ଦିନ ଟାଇମ୍ ସ୍ପେଣ୍ଡ କରୁ କରୁ ତାପରେ 3 ରାତି ଏଠି ରହିଲେ। ତାପରେ ରହିଲା ବେଳକୁ ତାପରେ ଚିନ୍ତା କଲେ କି ମୁଁ ଗୋଟେ ଏମିତି ଜିନିଷ କରିବି ଯେଉଁଟାକି ସବୁ ଲୋକଙ୍କୁ ଆଟ୍ରାକ୍ସନ୍ କରିବ। ଆଉ ସେଟାକି ଆଜି ସେଇ ଜିନିଷଟା ଫୁଲଫିଲ୍ ହେଇଛି। 4 ବର୍ଷ ହେଇଗଲାଣି, 4 ବର୍ଷ ପ୍ଲସ୍ ହେଇଗଲାଣି ଯେହେତୁ ସେଇ ଜିନିଷ କରି ଆସୁଛନ୍ତି ଏପଟେ। ତାପରେ ଯେତେବେଳେ ନଈ ସେପଟେ କରୁଥିଲେ ଯେତେବେଳେ ଛୋଟ ଥିଲା, ଏବେ ବଡ଼ ଆକାରରେ କରୁଛନ୍ତି। ଏଠି ମାନେ ବହୁତ ବଢ଼ିଆ ସିଷ୍ଟମ୍ରେ କରୁଛନ୍ତି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଜିନିଷ ଆଉ କିଛି ଦିନରେ ତିଆରି ହେଇଯିବ, ଏଠି ବି ଆପଣ ନାଇଟ୍ ଷ୍ଟେ କରିପାରିବେ। ଆଉ ବହୁତ ବଢ଼ିଆ ସିଷ୍ଟମ୍ ଅଛି ଏଠି। ଚାଲନ୍ତୁ ଆଉ କ'ଣ ପଚାରି ବୁଝିବା, ଆଉ କ'ଣ କ'ଣ କହୁଛନ୍ତି ଡିଟେଲ୍ ଆମେ ଆପଣଙ୍କୁ ଜଣାଉଛୁ। ନାଁଟା କ'ଣ ଫାର୍ଷ୍ଟ କହିବେ?
ମୋ ନାଁଟା ହେଲା ସାତ୍ୟକୀ ବୋଷ। ମୁଁ ଏଇ କଟକରୁ ରେସିଡେନ୍ସ। ମୁଁ ନିଜେ ଫନ୍ ଆକ୍ଟିଭିଟି ପାଇଁ ଖୋଜି ଖୋଜିକି ଆସିଥିଲୁ ଆମେ ଜାଗା ଏଇଠି। ମୁଁ ଆଉ କିଛିଟା ସାଙ୍ଗମାନେ ଆସିଥିଲୁ। ଏଇଠି ବାଲିରେ ଆମେ କ୍ୟାମ୍ପିଂ କଲୁ। କ୍ୟାମ୍ପିଂ କଲା ପରେ ପ୍ଲାନ୍ କଲୁ ଯେ ଆମକୁ ଯଦି ରହିବାକୁ ପସନ୍ଦ ହେଉଛି, ଆହୁରି ବହୁତ ଲୋକଙ୍କୁ ପସନ୍ଦ ହେବ। ତ ଏଇଠି ଷ୍ଟାର୍ଟ କରିଥିଲୁ। ତ ଗୋଟେ ଗୋଟେ କାୟାକ ଆଉ ତିନିଟା ଟେଣ୍ଟରୁ ଷ୍ଟାର୍ଟ କରିଥିଲୁ। ଆଜିକୁ ଆପଣ ଦେଖିପାରୁଛନ୍ତି ଏତେ ବୋଟ୍ ଆଉ ଏତିକି କାୟାକ ଟେଣ୍ଟ କରିଛୁ। ଏମିତି ଆପଣମାନଙ୍କର ସପୋର୍ଟ ରହିଲେ ଆହୁରି ବଡ଼ ବି କରିପାରିବା।
ବହୁତ ବହୁତ ଧନ୍ୟବାଦ। କେତେ ବର୍ଷ ହେଇଗଲାଣି ଏଠି କରିବା?
5 ବର୍ଷ ହେଇଗଲାଣି। ଅଫିସିଆଲି 4 ବର୍ଷ ହେଇଛି, ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇକି 4 ଇୟର୍ସ ହେଇଛି। ଆଉ ଷ୍ଟାର୍ଟିଂରୁ ଆମେ ବହୁତ ଷ୍ଟ୍ରଗଲ୍ କରିଛୁ। ଲୋକଙ୍କୁ ଆଣୁଥିଲୁ ଆମେ, ସେପଟେ ରିଭର ସାଇଡ଼୍ରେ ଆସୁଥିଲେ, ସେଇଠୁ ଗୋଟେ ସିଙ୍ଗଲ ସିଟର କାୟାକ ଥିଲା, ତ ସେ ଚଲେଇକି ଆସୁଥିଲେ, ସାଇଡ଼୍ରେ ନିଜେ ସୁଇମ୍ କରିକି ଆସୁଥିଲି। ଏପଟେ ପହଞ୍ଚିଲେ, ଲୋକ ଓହ୍ଲେଇଲେ, ପୁଣି କାୟାକ ନେଇକି ଯାଉଥିଲି, ପୁଣି ଆଉ ଜଣଙ୍କୁ ଟ୍ରାନ୍ସପୋର୍ଟ କରୁଥିଲି। ଏମିତି କରିକି ଆଣିକି ନବା ଆଣିବା କରି କରିକି ଷ୍ଟାର୍ଟ କଲୁ। ଆଉ ସପୋର୍ଟଟା ବହୁତ ଭଲ ରହିଲା ଆପଣମାନଙ୍କର, ତ ଆଜି ଏତିକି ଜିନିଷ କରିପାରୁଛୁ। ଆଉ ଚାହୁଁଛୁ ଆହୁରି ଲୋକ ସପୋର୍ଟ କରନ୍ତୁ, ଆହୁରି ଭଲ ଭଲ ଆକ୍ଟିଭିଟି ସେଠି ଆଣିକି ଦବା ଆମେ।
ନିଶ୍ଚୟ। ତାପରେ ଆପଣଙ୍କର ଲଞ୍ଚଟା କେତେ ଦିନ ହେଇଗଲାଣି? ଲଞ୍ଚଟା ଆସିବା କେତେ ଦିନ ହେଇଗଲାଣି?
ସ୍ପିଡ ବୋଟ୍ ହେଲାଣି 3 ବର୍ଷ ହେଇସାରିଲାଣି ଆମର ଆସିକି।
3 ବର୍ଷ ହେଇଗଲାଣି।
3 years ହେଲାଣି।
କେତେଟା ସ୍ପିଡ ବୋଟ୍ ରଖିଛନ୍ତି?
ଏବେ ତିନିଟା ସ୍ପିଡ ବୋଟ୍ ଅଛି ଆମ ପାଖରେ, କାୟାକ ବୋଟ୍ ଅଛି 15ଟା, ତାପରେ ଆମ ପାଖରେ ବାନାନା ରାଇଡ୍ ଅଛି, ବମ୍ପର ରାଇଡ୍ ଅଛି, ATV rides ଅଛି, wake boarding, sailing, various options ଅଛି ଆକ୍ଟିଭିଟିଜ୍ର। ତ ଯେବେ ବି ଆସୁଛନ୍ତି କିଛି ବି କରିପାରିବେ। ଲ୍ୟାଣ୍ଡ ଆକ୍ଟିଭିଟି କୁହନ୍ତୁ କି ୱାଟର ଆକ୍ଟିଭିଟି। ଲ୍ୟାଣ୍ଡରେ ଆମେ ବାଲିରେ ଆପଣଙ୍କୁ ଡ୍ୟୁନ୍ ରାଇଡ୍ କରାଉଛୁ ଏଟିଭିର, ନହେଲେ ଜଙ୍ଗଲର ଟ୍ରେଲ୍ ରାଇଡ୍ ବି କରାଉଛୁ। ତ ସେଇଟା ପୁରା ଆମେ ନିଜେ ଗାଇଡ୍ କରିକି ନେଇକି ଯାଉ। ଆପଣ ନିଜେ ଗୋଟେ ଗୋଟେ ବାଇକ୍ ଧରିଲେ ଅଫ୍ ରୋଡ୍ ପୁରା ଟ୍ରେଲ୍ ଅଛି ଜଙ୍ଗଲ ଭିତରେ, ଉପର ତଳ ହେଇକି ପୁରା ରାଉଣ୍ଡ କରିକି ଆସିବେ, ସେମିତି ରହୁଛି। ନହେଲେ ନାହିଁ ପାଣିରେ କହିଲେ କାୟାକରେ ଆମେ ଏଇଠୁ ଗଡ଼ଗଡ଼ିଆ ଘାଟ ଯାଏଁ ବି ଯାଉଛୁ କାୟାକ ନେଇକି, ସେଇଠୁ ପୁଣି ଗାଡ଼ିରେ ରିଟର୍ନ କରୁ। ଆମେ ସମୁଦ୍ରରେ ବି କରୁଛୁ, ଚିଲିକାରେ ବି କରୁଛୁ। ଯୋଉଠି ଆପଣ ଏକ୍ସପିଡିସନ କରିବାକୁ ଚାହୁଁଛନ୍ତି ଖାଲି ଜଣାନ୍ତୁ, ଆମେ ରେଡି ଅଛୁ ସେଇ ଜାଗାରେ ନେଇକି ଯିବା ପାଇଁ। ଆଉ ସେଫ୍ଟି ସିକ୍ୟୁରିଟି ତା ଗ୍ୟାରେଣ୍ଟି ଆମ ଉପରେ। ଆପଣ ତା ବିଷୟରେ ଡରିବାର ନାହିଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ, ଯାହା ଏତେ କିଛି କହିଲେ।
ଧନ୍ୟବାଦ।
ଆସିଗଲା, ଚାଲନ୍ତୁ ଅବିକା ରାଇଡ୍ କରିବା ଅବିକା ବାଲିରେ। ଆସିଲୁ ନା? ହଁ। କେମିତି ଚଲେଇବ ଭାଇ?
ଖାଲି ଏକ୍ସିଲେଟର ମୋଡ଼, ବ୍ରେକ୍ ଧରିବନି, ଖାଲି ଏକ୍ସିଲେଟର ମୋଡ଼, ମାନେ ଜୋରେ ମୋଡ଼। ଦେଖନ୍ତୁ ଚାଲିଲା, ମୋଡ଼ ମୋଡ଼।
ମଜା ଆସିଯାଉଛି, ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଆପଣମାନେ ବି ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବହୁତ ଶାନଦାର ଲାଗିବ। ତେଣୁକରି ଆଉ ଟିକେ ଚଲେଇ ଦେଇକି ମଜା ଆଜ୍ଞା। ଜବରଦସ୍ତ ପୁରା ହେଇଛି। ଆକ୍ଚୁଆଲି ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ। ବାଲିରେ ମଜା ନେବା, ତାର ଯେଉଁ ମଜା ଭାଇ, ଅଲଗା ପ୍ରକାର ଫିଲ୍। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଚଲେଇଲି। କ'ଣ କହନ୍ତି ଏଇଟା?
ATV, ATV.
ATV first time ପାଇଁ ଚଲେଇଲି, କିନ୍ତୁ ମଜା ପାଟିରେ ତ ପଶୁନି, କ'ଣ କହିବି ଆଉ ATV। ଆଉ ଚାଲନ୍ତୁ, ଭାଇ ଦେଇଦେବା ଗାଡ଼ି, ତାଙ୍କୁ ନେଇକି ଯିବେ, ଟିକେ ବନ୍ଦ କରିଦେବା। ଆପଣମାନେ ଆସିବା ପାଇଁ ଗାଡ଼ିରେ ପୁରା ନୂଆ ଟାୟାର ପୁରା ପଡ଼ିଯାଇଛି ଅଲରେଡ଼ି। ଟାୟାର ପୁରା ଚାରିଟା ଟାୟାର ପୁରା ନୂଆ ପଡ଼ିଛି ନା। ଗାଡ଼ିଟା ହେଇଛି ପୁରା ଜବରଦସ୍ତ। ଚାରିଟା ଟାୟାର ପୁରା ନୂଆ ପଡ଼ିଛି, ମାନେ ଦେଖନ୍ତୁ। ଏ ଟାୟାର ଗୁଡ଼ା ଆକ୍ଚୁଆଲି କେତେ ପଡ଼ିଯାଉଛି ଭାଇ, ଗୋଟେ ଟାୟାର ପକେଇବା ପାଇଁ? ଜାଣିନାହାନ୍ତି ନା? ଷ୍ଟାର୍ଟ ହେବ, ଏଇ ବନ୍ଦ କରିଦେଲେ ପୁଣି ଷ୍ଟାର୍ଟ ହେବ ଅବିକା ବାଲି ଭିତରେ। ଏଇ ଷ୍ଟାର୍ଟ ହେଲା। ଆମେ ବସିବା ପଛରେ, ଚାଲନ୍ତୁ ବସିବା। ଯାଉ ସେପଟୁ ବସିବା ନା। ଏ ପୁରା ଚଲଉଛନ୍ତି ପୁରା ଅଲଗା ପ୍ରକାର। ରେ ବାବା, ଭାଇ ପୁରା ଜୋରସୋର ଚଲଉଛନ୍ତି ଆଉ। ଓ ମାଇ ଗଡ୍, ସ୍ପିଡରେ ବାବାରେ, କେଡ଼େ ଜୋର ଯାଉଛି ରେ ଗାଡ଼ି। ଆମେ ଭାବୁଛୁ ଆମେ ଅଲଗା ଅଲଗା ଦୁନିଆରେ ପଶିଗଲୁ ବୋଧେ। ରେ ବାବା ବାବା, ଏ ବାବା ରେ, ପୁରା ଉପରୁ ଖସିଲୁ, ରାମଦୋଳି ତଳକୁ ଖସିଲୁ ରେ ବାବା। ଏ ଭାଇ, ଏ ମଉସା ଭାଇ, ଏ ବାବା ରେ, ଓ ବା, ଏ ଆଉ ଗୋଟେ ଏଇଠି ଥୁଆ ହେଇଛି, ଆଉ ଗୋଟେ ଏଇ ଜାଗାରେ ଥୁଆ ହେଇଛି। ଅବସ୍ଥା ସାଂଘାତିକ ପୁରା। ଦେଖନ୍ତୁ, ଆସି ଏଇଠି ପହଞ୍ଚିଗଲୁ ଫାଇନାଲି। ଗାଡ଼ି ଗୁଡ଼ା ପୁରା ମୁସ୍କିଲ ଅଛି ଅଲରେଡ଼ି। ଷ୍ଟାର୍ଟ କଲେ ତାର ଏମିତି ଷ୍ଟାର୍ଟ କରିବାକୁ ପଡ଼େ, ସେଲ୍ଫ ଷ୍ଟାର୍ଟ ଅଛି। ଦେଖନ୍ତୁ, ଏଇଟା ଅନ୍ କଲୁ, ଏଇଟା ବ୍ୟାଟେରୀ, ଏଇ ତେଲ ବି ଦେଖେଇ ଦେଉଛି, ତେଲ ଏତିକି ଅଛି। ତେଲ ଏତିକି ହେଲା ପରେ ଏଇଠୁ ଷ୍ଟାର୍ଟ କରିବେ, ତାପରେ ଯିବେ। ଏଇଟା ଫୁଏଲ୍ ଟ୍ୟାଙ୍କଟା ପୁରା ଅଛି। ଗାଡ଼ିଟା ପୁରା ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, କାୟାକରେ ଅପେକ୍ଷା ଯାଉଛନ୍ତି ଅଲରେଡ଼ି, ଦୁଇ ସାଙ୍ଗ ଆସୁଛନ୍ତି ଅଲରେଡ଼ି, ବୋଟିଂ କରୁଛନ୍ତି। ଏ କାୟାକ ଚଲେଇ ଚଲେଇ ମଜା ନେଇକି ପୁରା ଯାଉଛନ୍ତି ଆଉ ନା। କାୟାକ ଚଲେଇବା ନା, ଆମେ ଆଗେ ବସିବାକୁ ରିମୋଟ୍ ବି ବସିଗଲାଣି। ଏଇ ଗାଡ଼ି ଷ୍ଟାର୍ଟ ହେଇଗଲା, ଏଇ ଷ୍ଟାର୍ଟ ହେଇଗଲା, ପୁରା ଟୋଟାଲି ବସିଗଲୁ, ପୁରା ମଜା ନେଉଛୁ। ଦେଖନ୍ତୁ, ଟୋଟାଲି ପୁରା ମଜା ନେଉଛୁ ପୁରା। ଏବେ ଆଗକୁ। ଆରେ ବାह, ଆରେ ବାହ, ବାବା, କଣ ଚଲଉଛନ୍ତି ପୁରା, ଟୋଟାଲି ମଜା ନେଉଛି ପୁରା, ଭରପୁର ମଜା, ଅଲଗା ରେଟ୍ର ଲାଗୁଛି ପୁରା। ଛୁଆ ହେଇକି ପୁରା ନେଉଛନ୍ତି ଭାଇ ପୁରା। ଓ, ପୁରା ଟୋଟାଲି ଆସିଗଲେ, କାୟାକ ଧରିକି ଆସିଗଲେ ଲୋକ, ଆହୁରି ଆସି ପହଞ୍ଚିଗଲେଣି। ପୁରା ଭରପୁର ମଜା ନେଉଛୁ। ଯାହା ହଉ, ଆମ କଟକରେ ଏମିତି ମଜା ନେଉଛୁ, ତାମାନେ ଆଉ କ'ଣ ଦରକାର? ଓ ମାଇ ଗଡ୍, ସବୁ ଲୋକ ଆସି ପହଞ୍ଚିଗଲେଣି, କାୟାକ ନେଇକି ଆସିଗଲେଣି ଅଲରେଡ଼ି। ଆସି ଆମେ ପହଞ୍ଚିଗଲୁ ଫାଇନାଲି। ବହୁତ ଖୁସି ଲାଗୁଛି। ଯାଉ ମାନେ ଏତେ ବ୍ୟୁଟିଫୁଲ୍ ସିଷ୍ଟମ୍ ନା, ଫାର୍ଷ୍ଟ ଟାଇମ୍ ପାଇଁ, first time in Odisha and କଟକରେ ସ୍ପେସିଆଲି ଏତେ ବଢ଼ିଆ ସିଷ୍ଟମ୍ ପାଇଛେ। କାୟାକ ଧରି ବାହାରିଗଲେଣି। ଦେଖନ୍ତୁ, ପିଲାମାନେ ସବୁ ରେଡ଼ି ହେଇଗଲେଣି, ବାହାରିଗଲେଣି, ଉପରେ ଆହୁରି ବସିଗଲେଣି ଆସିକି। ନାଇଟ୍ ଷ୍ଟେ କରାହେବ ଆଜି ପୁରା ଟୋଟାଲ୍। କାଲି ପୁରା ଘୋଘା ଅଛି ତ, ସେଥିପାଇଁକା ସମସ୍ତେ ଆସିକି ପହଞ୍ଚିଗଲେଣି ଫ୍ରେଣ୍ଡଲି, ତ ବହୁତ ଖୁସି। ଚାଲନ୍ତୁ, ଏବେ ଓହ୍ଲେଇ ଯିବା, ଓହ୍ଲେଇ ଯିବା। ଆଉ ସନ୍ଧ୍ୟା ହେଲା ମାନେ ଆର କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଲାଣି। କାୟକ ଧରି ସବୁ ବାହାରିଗଲେଣି ଅଲରେଡ଼ି, ଭିତରେ ସବୁ ଭାସୁଛନ୍ତି ଅଲରେଡ଼ି। ଦେଖନ୍ତୁ, ଏଇ ଚଲେଇବା ପାଇଁ ସବୁ ରେଡ଼ି ହେଇଗଲେଣି। ଏବେ ବୋଟ୍ ବାହାରିଯିବ। ମ୍ୟାଡ଼ାମ୍ ସେଠି ବୋଟ୍ ଭିତରେ ଛିଡ଼ା ହେଇଛନ୍ତି ଅଲରେଡ଼ି, ସିଏ ବି ବାହାରିଯିବ। ତ ବହୁତ ସୁନ୍ଦର ଲାଗୁଛି। ସେଠି ବୋଟ୍ଟା ଦେଖନ୍ତୁ, ପାଣି ଭିତରେ ଷ୍ଟେବୁଲ୍ ଅଛି, ତାକୁ ରଖିଛନ୍ତି, ଷ୍ଟେବୁଲ୍ ରଖିଛନ୍ତି। ଆଉ ଏମିତିଆ ବୋଟ୍ ଚାରିଟା ରଖିଛନ୍ତି ଆଉ ନା ଚାରିଟା ବୋଟ୍ ଅଛି। କାୟାକ ପାଖାପାଖି 15ଟା, ଯାହା ଭାଇ କହିଲେ ଆପଣମାନେ ଶୁଣିପାରୁଥିବେ। ତ ବହୁତ ବଢ଼ିଆ, ଆପଣମାନେ ଆସନ୍ତୁ, ବୋଟିଂ କରନ୍ତୁ, ତାର ଭରପୁର ମଜା ନିଅନ୍ତୁ। ଯେହେତୁ ଏତିକା ନଭେମ୍ବର ଡିସେମ୍ବର ମାସ ଅଛି, ଡିସେମ୍ବର ମାସ ସରିବା ଉପରେ ହେଲାଣି, ଜାନୁଆରୀଟା ଟୋଟାଲି ଉପରେ ରହିବ। ଆଉ ଫେବୃଆରୀ ଯଦି ଶୀତ ହୁଏ, ଫେବୃଆରୀ ଟୋଟାଲି ଉପରେ ରହିବ। ଆପଣମାନେ ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ ଆ ଭିତରେ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆମେ ଏବେ ଚାଲନ୍ତୁ ଟିକେ ବାହାରିବା। Odisha Maritime totally camps.in.kayaks. Experience the ultimate water sports activities, tag and share your moments with us. ସବୁ ଗାଡ଼ି ଫାଡ଼ି ଆସି ପୁରା ଲାଗିଗଲାଣି, ଟୋଟାଲି ପୁରା ପ୍ୟାକ୍। ପୁରା ସାମ୍ନାରେ ଏଣ୍ଟ୍ରି ପଏଣ୍ଟ ଅଛି ତାଙ୍କର, ଗେଟ୍ ଫେଟ୍ ବି ଲାଗିଯାଇଛି ଅଲରେଡ଼ି। ଏଇଟା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଦେଇଦେଇଛି ସବୁ କିଛି, ଆଉ କିଛି ଅସୁବିଧା ହେବନି। ଲେଖା ହେଇଛି ଉପରେ, ବୋର୍ଡ଼ ମରା ହେଇଛି। ଆଉ ଗୋଟେ ଲଞ୍ଚ ଚାଲିଲା, ଏଇ ଜୋରସୋର ଚାଲିଲା, ସ୍ପିଡ଼ ନେଇଗଲା, ପୁରା ଟୋଟାଲି ପାଣି ଭିତରେ ଗଲା। ଫାଇନାଲ୍ ଫ୍ରେଣ୍ଡସ୍, ଏବେ ବୁଲାବୁଲି ସରିଲା, ଏନ୍ଜୟ କଲୁ। ଯେହେତୁ ବଢ଼ିଆ ଜାଗାରେ ଆମେ ଲୋକେସନରେ ପହଞ୍ଚି ଯାଇଥିଲୁ, ତ ଆପଣମାନଙ୍କୁ ଏଇସବୁ ଜିନିଷ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ଜିନିଷ ଦେଖେଇଲୁ। ଆହୁରି ଆହୁରି ଜିନିଷ ଆଗକୁ ଆମେ ସବୁ ଆକ୍ଟିଭିଟିସ୍ ଉପରେ ଦେଖେଇବୁ। ଏଇଟା ଥାର୍ଡ଼ ପାର୍ଟରେ ପଡ଼ିବ ଆକ୍ଟିଭିଟିସ୍, ତାର ସବୁ ଆକ୍ଟିଭିଟିସ୍ କ'ଣ କ'ଣ ହେଉଛି କାୟାକ ଫାୟାକରେ ଟୋଟାଲି। ସେ ଆମକୁ ଯେ ଆଜି କହିଲେ, ଆମ ସହିତ ଡିସ୍କସନ୍ କଲେ, ଆମେ ତାଙ୍କ ସହିତ ବି ଡିସ୍କସନ୍ କିଛି କଲୁ, ବହୁତ ଭଲ ଲାଗିଲା। ସେଥିପାଇଁ ଆଉ ଥରେ ଆମେ ଆକ୍ଟିଭିଟିସ୍ ଆପଣଙ୍କୁ ଦେଖେଇବୁ ଥାର୍ଡ଼ ପାର୍ଟରେ ଆକ୍ଟିଭିଟିସ୍। ଆଜି ଏତିକି ପାର୍ଟ ଦେଖେଇଛୁ, ସେତିକି ପାର୍ଟରେ ଆପଣ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି ଆଣ୍ଡ ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସପୋର୍ଟ ଭଲ ପାଇବା ଥିଲେ ସମ୍ଭବପର ହେଇପାରିବ, 100% କହୁଛି ଏଇଟା, ଆଗରୁ ବି କହେ, ଏବେ ବି କହୁଛି। ଆଉ ପୁରା ଏନ୍ଜୟ କରନ୍ତୁ ଲାଇଫ୍କି, ଏନ୍ଜୟ କରିବେ କେତେବେଳେ ଆପଣ ଏନ୍ଜୟ କରିବେ। ରହିଲି, ବାଏ।